ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ଆମେ ଆଲୋଚନା କରିବା ଆଜି ଅଗସ୍ତି ମୁନିଙ୍କ କଥା। ଶାସ୍ତ୍ରରେ କୁହାଯାଇଛି, ବାମେ ସାବ ଶିବ କୁମ୍ଭ, ଦକ୍ଷିଣେ ଗୋମୃଗ ଦ୍ୱିଜଃ, ନ କୁଳ ସର୍ବକାର୍ଯ୍ୟାଣି ଅହି ସର୍ବତ ବଧ୍ୟତେ। ଅର୍ଥାତ୍ ଘରୁ ଯେତେବେଳେ ଯାତ୍ରା ଆପଣମାନେ କରନ୍ତି, ଆପଣମାନଙ୍କର ବାମ ପଟେ ଶିବାଳୟ, ଶବ, କୁମ୍ଭ ବା କଳସ ଯଦି ଦେଖନ୍ତି, ତେବେ ଜାଣିବେ ଯାତ୍ରା ନିଶ୍ଚୟ ଶୁଭ। ଠିକ ସେହି ପ୍ରକାର ଦକ୍ଷିଣେ ଗୋମୃଗ ଦ୍ୱିଜଃ, ଆପଣଙ୍କର ଡାହାଣ ପଟେ ଦକ୍ଷିଣ ପଟେ ଯଦି ଗୋମାତା ଦେଖନ୍ତି, ମୃଗ ଦେଖନ୍ତି, ହରିଣ ଦେଖନ୍ତି, ଯାତ୍ରା ଜାଣିବେ ଶୁଭ ହବ। ଘରୁ ଯେତେବେଳେ ଆପଣମାନେ ବାହାରନ୍ତି, ତେଣୁ ମା ବାପାମାନେ ପ୍ରତ୍ୟେକ ଘର ଦ୍ୱାରେ ବାମ ପଟେ କଳସ, ଏକ ପୂର୍ଣ୍ଣ କଳସ, ଜଳ କଳସ ରଖିବେ। ମା ବାପା ମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଘରେ ପୂର୍ଣ୍ଣ ଜଳ କଳସ ବାମ ପଟେ ରଖିଲେ ଘରର ଦ୍ୱାର ପଟେ ଘର ପାଇଁ ମଙ୍ଗଳପ୍ରଦ, ଆପଣମାନଙ୍କର ଯାତ୍ରା ବି ଶୁଭପ୍ରଦ ହବ। କାହିଁକି ତାହା କହୁଛି। ସତ୍ୟ ଯୁଗର କଥା। ରାଜା ମିତ୍ରା ବରୁଣ ଯଜ୍ଞ କରୁଛନ୍ତି। ଋଷି ମୁନି ବ୍ରହ୍ମର୍ଷି ସମସ୍ତେ ଅଛନ୍ତି, ମନ୍ତ୍ର ଉଚ୍ଚାରଣ ଚାଲିଛି, ମନ୍ତ୍ର ପଢା ଚାଲିଛି। ଓମ୍ ତଦ୍ ବିଷ୍ଣୁ ପରମ ପଦଃ ସଦା ପଶ୍ୟନ୍ତି ସୂରୟଃ ଦେବୀତ୍ୟୁଚକ୍ଷୁ ତତଃ ଶ୍ରୀମନ୍ନାରାୟଣ ସ୍ୱାହା। ଏହିପରି ମନ୍ତ୍ର ଉଚ୍ଚାରଣ ଚାଲିଛି, କେଡ଼େ ସୁନ୍ଦର ଭାବରେ ଚାଲିଛି। ମିତ୍ରା ବରୁଣ ବସୁଛନ୍ତି, ସେତିକି ବେଳେ ସ୍ୱର୍ଗରୁ ଉର୍ବଶୀ ଆସି ନୃତ୍ୟ କରିବାକୁ ଲାଗିଲେ। ଆଉ ସେଇ ଉର୍ବଶୀଙ୍କର ନୃତ୍ୟରେ ମିତ୍ରା ବରୁଣ ତନ୍ମୟ ହୋଇଗଲେ। ଏପରିକି ଉର୍ବଶୀ ଧରିଥିବା କଳସୀରେ ମିତ୍ରା ବରୁଣଙ୍କର ରେତ ଯାଇ କଳସୀରେ ପଡ଼ିଲା ଏବଂ ସେ କଳସୀରୁ ତତ୍କ୍ଷଣାତ୍ ଗୋଟିଏ ପୁତ୍ର ଜନ୍ମ ହେଲେ। ତାଙ୍କ ନାମ ହେଉଛି ଅଗସ୍ତି, ଯିଏ ପରବର୍ତ୍ତୀ ଅଗସ୍ତି ଋଷି ନାମରେ ପରିଚିତ ହୋଇଥିଲେ। ଠାକୁର ଅଭିରାମ ପରମହଂସ ଦେବ ଏ କଳସୀ ଉପରେ କଣ କହିଛନ୍ତି ତାହା ଆମେ ଦେଖିବା। ହେଲେ ସ୍ତନ ନଥିବାର ସ୍ତ୍ରୀଟି ଗଲା ପାଣି କି ଦିନେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। କଲେ ନିସ୍ତନି ସ୍ତ୍ରୀ ବାହୁଡ଼ିଣ କହେ ସ୍ୱାମୀର ଆଗେ, ସ୍ତ୍ରୀ କି ହସିଣ କହଇ ସ୍ୱାମୀ ଅତି ସରାଗେ। କହିଲେ ଗୁଣ ନଥିବାର ଧନୁକୁ ମତେ ବଢାଇ ଦିଅ, ସେ ମୃଗକୁ ମାରି ଆଣିବି ନ କର ତୁ ସଂଶୟ। ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମୋତେ, ତେବେ ଯାଇ ମୁହିଁ ଭୁଞ୍ଜିବି ପାଟି ନଥିବା ଯନ୍ତ୍ରେ। ବାଇଆ କହଇ ଏଇଆ ଯିଏ ନଥିବ ଜାଣି, ଭକତ କିପରି ହେବ ତ ଏ ତ ଋଷିଙ୍କ ବାଣୀ। ଏ ମାଠିଆକୁ ନେଇ ଠାକୁର ସୁନ୍ଦର ଭାବେ ଲେଖିଛନ୍ତି। ଯେଉଁ ମାଠିଆ ରୁ ଋଷି ଅଗସ୍ତି ଜନ୍ମ ହୋଇଥିଲେ, ଏ ମାଠିଆ ପରେ ଠାକୁର ଲେଖିଲେ, ବାଇଆ କହଇ ଏଇଆ ଯିଏ ନଥିବ ଜାଣି, ଭକତ କିପରି ହେବ ଯେ ଏ ତ ଋଷିଙ୍କ ବାଣୀ। ସ୍ତନ ନଥିବାର ସ୍ତ୍ରୀଟି ଗଲା ପାଣିକି ଦିନେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। ଉର୍ବଶୀ ଧରିଥିଲେ ମାଠିଆରେ ମଙ୍ଗ ଥିଲା, ଏଠି ସ୍ତନ ନଥିବା ସ୍ତ୍ରୀ ଯିବେ କୋଉଠିକି? ପାଣି ପାଇଁ ଯିବେ। କୋଉ ପାଣି ଆଣିବାକୁ ନା ପୋଖରୀରୁ ପାଣି ଆଣିବାକୁ ଯିବେ। ଏବେ ଘରେ ଘରେ ଟ୍ୟୁବୱେଲ ଇତ୍ୟାଦି ପାଇପ୍ ହେଇଗଲାଣି, କିନ୍ତୁ ସେତେବେଳେ ନଦୀ ପୁଷ୍କରିଣୀରୁ ଆଣନ୍ତି ପାଣି। କୋଉଥିରେ ପାଣି ଆଣିବେ ନା ମାଠିଆରେ। ଯୋଉ ମାଠିଆରେ ମଙ୍ଗ ନଥିବ ସେ ମାଠିଆରେ ପାଣି ଆଣିବେ। ସେ ମାଠିଆ କଣ ଆମେ ଦେଖିବା। ମଙ୍ଗ ନଥିବାର ମାଠିଆ ନେଇକି ପାଣି ପାଇଁ ଗଲେ କୋଉଠିକି ନା ହୁଡା ନଥିବା ପୁଷ୍କରିଣୀ। କହିଲେ ହୁଡା ନଥିବା ପୁଷ୍କରିଣୀ ତଟେ ପ୍ରବେଶ ହେଲା, ପାଦ ନଥିବା ମୃଗ ଏକ ଚରୁ ଅଛି ଦେଖିଲା। ସ୍ତନ ନଥିବା ନାରୀ ଗଲା କୋଉଠିକି ନା ପାଣି ପାଇଁ ଗଲା। କୋଉଠିକି ନା ହୁଡା ନଥିବା ପୁଷ୍କରିଣୀ କି ଗଲା। କିନ୍ତୁ ସେତେବେଳେ ନଦୀ ପୋଖରୀ ଥିଲା, ଏବେ ପାଣି ଟ୍ୟାପ ଟ୍ୟୁବୱେଲ ଘରେ ଘରେ ହେଇଗଲା। ଯେତେବେଳେ ପାଣି ପାଇଁ ଯାଇଛି କଣ ଦେଖିଲା ନା ଏକ ମୃଗ ଚରୁ ଅଛି ଦେଖିଲା। ସେ ମୃଗଟି କେମିତି ନା ପାଦ ନଥିବା ମୃଗ ଚରୁ ଅଛି ଦେଖିଲା। ଆସିକି କଣ କଲା? ଫେରି ଆସିଲା। ଆସିକି ସ୍ୱାମୀକି କହିଲା। ସ୍ତନ ନଥିବା ସ୍ତ୍ରୀଟି ଆସି ସ୍ୱାମୀକି କହିଲା, ତା ସ୍ୱାମୀକି କହିଲା, ହଏ ଜାଣିଲଣି, ମୁଁ ହୁଡା ନଥିବା ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିଲି, ଆଉ ଦେଖିଲି ଗୋଟେ ମୃଗଟିଏ ଚରୁ ଅଛି, ତାର ପାଦ ନାହିଁ। ସ୍ୱାମୀ ଶୁଣି କହିଲେ, କଣ ହେଲା, ତାର ପାଦ ନାହିଁ? ହଉ, ମୁଁ ସେ ମୃଗଟି ମାରି ଆଣିବି। ଆଉ ଗୋଟେ କାମ କର, ମତେ ଧନୁଟା ବଢାଅ। କୋଉ ଧନୁ ନା ଗୁଣ ନଥିବାର ଧନୁକୁ ମୋତେ ବଢାଇ ନ ଦିଅ, ସେ ମୃଗକୁ ମାରି ଆଣିବି ନ କର ତୁ ସଂଶୟ। ତା ସ୍ୱାମୀ କହୁଛି, ତା ସ୍ତ୍ରୀ କହୁଛି, ମତେ ସେ ଧନୁଟା ବଢେଇ ଦିଅ, ମତେ ସେ ଧନୁଟା ବଢେଇ ଦିଅ, ଯୋଉ ଧନୁରେ ଗୁଣ ନଥିବ। ଆଉ ସେ ଧନୁଟା ବଢେଇ ଦେଲେ ମୁଁ ସେ ମୃଗକୁ ମାରି ଆଣିବି, ଆଉ ସେ ମାରି ଆଣିଲେ ତାକୁ ରାନ୍ଧିବୁ, ରୋଷେଇ ରାନ୍ଧିବୁ। କୋଉଥିରେ ରାନ୍ଧିବୁ? କହିଲେ ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମୋତେ, ତେବେ ଯାଇ ମୁହିଁ ଭୁଞ୍ଜିବି ପାଟି ନଥିବା ଯନ୍ତ୍ରେ। ଚୁଲି ସେତେବେଳେ ଥିଲା, ଚୁଲିର ତିନିଟା ଝିଙ୍କା ଥାଏ। ଏବେ ଘରେ ଘରେ ଗ୍ୟାସ, ହିଟର, ଇଣ୍ଡକ୍ସନ ହେଲା। ସେତେବେଳେ ଯୋଉ ଚୁଲି ଥିଲା ତିନୋଟି ଝିଙ୍କା, ସେ ଝିଙ୍କା ନଥିବା ଚୁଲିରେ ତୁ ମତେ ରାନ୍ଧିଦେବୁ, ଆଉ ରାନ୍ଧିକି ରୋଷେଇ କଲେ ତା ତ ସ୍ୱାଦ ଲାଗିବ, ଆଉ ସେ ସ୍ୱାଦରେ ମୁଁ ପାଇବି କୋଉଠି ନା ପାଟି ନଥିବା ଯନ୍ତ୍ରରେ ମୁଁ ପାଇବି। ତା ସ୍ୱାମୀ ତା ସ୍ତ୍ରୀ କି କହୁଛି। ତାପରେ କଣ କହିଲେ? କହିଲେ ବାଇଆ କହଇ ଏଇଆ ଯିଏ ନଥିବ ଜାଣି, ଭକତ କିପରି ହେବ ଯେ ଏତ ଋଷିଙ୍କ ବାଣୀ। କଥାଟା ଆଜ୍ଞା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁନି? ଏ ମାଠିଆ ପାଇଁ କେତେ କଥା। ସ୍ତନ ନଥିବା ନାରୀଟି ଅର୍ଥାତ୍ ଏ ଜୀବାତ୍ମା ଗଲା ପାଣି କି ଦିନେ କେଉଁଠିକି ନା ଆମ ଶରୀର ଭିତରେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ଅଛି, ତ୍ରିବେଣୀ ନଦୀ। ଏ ତିନି ନଦୀରେ ଅହର୍ନିଶି ଜଳ ପ୍ରବାହିତ ହଉଛି, ବା ଇଅଳା ପିଅଳା ସୁଷୁମ୍ନା। କୋଉଠି ଗଲା ନା ମାଠିଆ ନେଇକି ଗଲା ପାଣି ପାଇଁ, ଯେଉଁ ମାଠିଆରେ ମଙ୍ଗ ନାହିଁ। ମାଠିଆ କେଉଁଠି ଆଜ୍ଞା? ଏଇ ଯୋଉ ମୁଣ୍ଡ ନୁହଁ, ଏଇ ମୁଣ୍ଡ ସହସ୍ରା, ଏ ମୁଣ୍ଡ ହଉଛି ମାଠିଆ। ଏ ମଙ୍ଗ କେଉଁଠି? ଜୀବନ ତାଳୁକା ଦୁକୁ ଦୁକୁ କହନ୍ତି, ଏ ହଉଛି ମଙ୍ଗ। ଏଥିରେ ମଙ୍ଗ ନାହିଁ। ମାଠିଆରେ ମଙ୍ଗ ଅଛି, ଏଥିରେ ମଙ୍ଗ ନାହିଁ, ତାଳୁକା। ଏ ରନ୍ଧ୍ର ପଟେ ପରମାତ୍ମା ଢାଙ୍କୁଣୀ ପକେଇ ଦେଇଛନ୍ତି। ମୃଗ ଚରୁ ଅଛି ଦେଖିଲା। ସେ ଯେତେବେଳେ ଯାଇଛି ପୋଖରୀକୁ ମାଠିଆ ନେଇକି କଣ କଲା? ମୃଗ ଚରୁ ଅଛି ଦେଖିଲା। ମୃଗ କିଏ ନା ମନ ହଉଛି ମୃଗ। ଏଇ ମନର ପାଦ ନାହିଁ। ଯାଇ ଦେଖିଲା ମୃଗର ପାଦ ନାହିଁ, ଯେପରି ମନର ପାଦ ନାହିଁ। ମନ ଏଇଠି ବସିଛି, ଆପଣ ଏଠି ବମ୍ବେ, ଦିଲ୍ଲୀ, ବୃନ୍ଦାବନ, ହରିଦ୍ୱାର, ଋଷିକେଶ ଇତ୍ୟାଦି ଏ ମନ ମାଧ୍ୟମରେ ଆପଣ ନେତ୍ର ବୁଜିଦେଲେ, ଯେଣେ ଚାହେଁ ବନ୍ଧୁ ତେଣେ ତୁମ୍ଭର ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଏ ମନ ମାଧ୍ୟମରେ ପରମାତ୍ମାକୁ ଚିନ୍ତନ କରିଦେବା, ଏ ନେତ୍ର ମାଧ୍ୟମରେ ଚାହିଁଦେଲେ ପରମାତ୍ମା ସବୁ ଦେଖାଯିବ। ଏଇ ମନ ମାଧ୍ୟମରେ ଆପଣ ଏଇଠି ଥାଇକି ବିଦେଶରେ କଣ କରୁଥିଲେ ତାହା ବି ଚିନ୍ତନ କରିକି ଆପଣମାନେ ଜାଣିପାରିବେ। ତେଣୁ ଏ ମନ ହଉଛି ଯୋଉ ମନର ପାଦ ନାହିଁ, ତତ୍କ୍ଷଣାତ ଚଳପ୍ରଚଳ କରିପାରୁଛି। ଭାଗବତରେ କଣ କୁହାଯାଇଛି? ମନର ମୂଳରେ ଏ ଜଗତ, ମନକୁ କେବା ସମର୍ଥ, ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ଶବ୍ଦଗୁରୁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ମନ ମାଧ୍ୟମରେ, ମନ ଏପରି କ୍ଷିପ୍ର ଗତି, ମନ ମାଧ୍ୟମରେ ଆପଣ ଏଇଠି ଅଛନ୍ତି, ବିଦେଶରେ କଣ କରୁଛନ୍ତି, ଅଲଗା ରାଜ୍ୟରେ କଣ କରୁଛନ୍ତି, କଲେଜରେ କଣ କରୁଛନ୍ତି, ସ୍କୁଲରେ କଣ କରୁଛନ୍ତି, ଅଫିସରେ କଣ କରୁଛନ୍ତି, କଣ କରୁଥିଲେ, ତାହା ହିଁ ଆପଣ ଏଇ ମନ ମାଧ୍ୟମରେ ହେଇ ସ୍ଥାନରେ ବସିକି ଆପଣ ଜାଣିପାରିବେ। ଯେତେବେଳେ ପାଦ ଦେଖିଲା, ଆସିକି ସ୍ତ୍ରୀ ସ୍ୱାମୀକୁ କହିଲା, କଣ କହିଲା ନା ପାଦ ସ୍ୱାମୀ ଶୁଣି କଣ କହିଲେ ନା ସେ ଧନୁଟି ମତେ ବଢେଇ ଦିଅ, ଗୁଣ ନଥିବାର ଧନୁଟି ମତେ ବଢାଇ ଦିଅ, ସେ ମୃଗକୁ ମାରି ଆଣିବି ନ କର ତୁ ସଂଶୟ। ସ୍ୱାମୀ କହିଲେ ସେ ଗୁଣ ନଥିବା ଧନୁଟି ମତେ ବଢେଇ ଦିଅ। ସେ ଧନୁ କୋଉଠି? ଗୁରୁ। ଗୁରୁ ହଉଛନ୍ତି ଗୁଣାତୀତ, ସେ କୃପା ରୂପକ ଧନୁ। ଗୁରୁ ଚାହିଁଲେ ଏ ମନ ରୂପକ ମୃଗକୁ ଆୟତ୍ତ କରିପାରିବେ। ପରମାତ୍ମାଙ୍କ ରୂପକ ଗୁରୁ, ପରମାତ୍ମା ରୂପକ ଗୁରୁ ରୂପେ ଆସି ଗୁଣାତୀତ, ଗୁରୁ ଗୁଣାତୀତ ରୂପରୁ ବର୍ଜିତ, ସର୍ବଗୁଣା ସମ୍ପୂର୍ଣ୍ଣ। ସେ ଯଦି ଚାହିଁବେ କୃପା କରିବେ। ଯାହାକୁ ହୁଅଇ ମୁଁ ସଦୟ ଜ୍ଞାନ ତା ହୃଦୟ ହୃଦୟ। ଗୁରୁ ଯଦି କୃପା ରୂପକ ଧନୁ ମାଧ୍ୟମରେ ଅର୍ଥାତ ଏ ଜୀବକୁ କୃପା କରିଦେବେ, ତାହେଲେ ମନ ଯୋଉ କ୍ଷିପ୍ର ଗତି ହଉଛି ଏହାକୁ ମନ ମାରିପାରିବ, ଏ ଧନୁ ମାରିପାରିବ। କୃପା ରୂପକ ଗୁରୁଙ୍କର କୃପା ରୂପକ ଆଶୀର୍ବାଦରେ ଏ ମନକୁ ଆୟତ୍ତ କରିପାରିବ। ମନକୁ ନେଇ ପବନରେ ବାନ୍ଧି ପବନ ବାନ୍ଧ ଧ୍ୟାନରେ, ଧ୍ୟାନ ଧାରଣାରେ ରସ, ଯେବେ ଦେଖିବ ନିତ୍ୟ ରାହସ। ତେଣୁ କୃପା ରୂପକ ଧନୁ ଦ୍ୱାରା। ଆଉ ଏହାପରେ କଣ ହେଇଛି ନା ଯେତେବେଳେ ସେ ମାରି ଆଣିଛି ତାକୁ କଣ କରିବ ନା ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମତେ, ତେବେ ଯାଇ ମୁଇଁ ଭୁଞ୍ଜିବି ପାଟି ନଥିବା ଯନ୍ତ୍ରେ। ଯେଉଁ ଖାଦ୍ୟ ଆମେ ଖାଉଛେ କୋଉଠି ନା ଏଇ ଜଠର ଅଗ୍ନି, ଏ ଜଠର ଅଗ୍ନି ହଉଛି ଝିଙ୍କା ନଥିବା ଚୁଲି। ଏଇ ଜଠର ଅଗ୍ନି ମାଧ୍ୟମରେ ଆମେ ଯେତେ ଖାଦ୍ୟ ଖାଉଛେ ଏଇଠି ପାଚକ ହଉଛି ଏ ଯନ୍ତ୍ର ଦ୍ୱାରା। ବ୍ରହ୍ମ ଜ୍ଞାନକୁ ପାଟିରେ ଖାଏ ନାହିଁ, ବ୍ରହ୍ମ ଜ୍ଞାନକୁ ଅନୁଭବ କରେ, ହୃଦୟରେ ଅନୁଭବ କରେ, ଆଉ ଅନୁଭବ କରି ସେ ମକରନ୍ଦ ପାନ କରେ। ତେଣୁ ଯେଉଁ ମାଠିଆ ପାଇଁ କେତେ ଗୁଡ଼ିଏ କଥା, ସେ ମାଠିଆରୁ କିଏ ଜନ୍ମ ହେଲେ ନା ଋଷି ଅଗସ୍ତି ଜନ୍ମ ହେଲେ। ଋଷି ଅଗସ୍ତି କାହିଁକି ଜନ୍ମ ହେଲେ? ସେଇ ସମୟର କଥା। ଦୁଇ ଜଣ ଅସୁର, ଜଣଙ୍କ ନାଁ ହଉଛି ଇଲ୍ଲଳ ଆଉ ଅନ୍ୟ ଜଣଙ୍କ ନାଁ ହଉଛି ବାତାପି। ଏଇ ଦୁଇ ଜଣ ଅସୁର ଦେବତା ମାନଙ୍କୁ, ଋଷିମାନଙ୍କୁ ହଇରାଣ କରିବାକୁ ଲାଗନ୍ତି। ହଇରାଣ କରିଦେଇ ସମୁଦ୍ର ଗର୍ଭରେ ଲୁଚି ପଡ଼ନ୍ତି। ତେଣୁ କେହି ସେଇ ଦୁଇ ଅସୁରଙ୍କୁ ମାରିପାରନ୍ତି ନାହିଁ। ଦେବତାମାନେ ଚିନ୍ତା କଲେ, ଏମାନଙ୍କୁ ମାରିବ କିଏ? ଚିନ୍ତା କରୁ କରୁ ସବୁ ଋଷିମାନେ କହିଲେ, ଚାଲ ଯିବା ଅଗସ୍ତି ମୁନିଙ୍କ ପାଖକୁ। ସବୁ ଋଷି ଦେବତା ସମସ୍ତେ ଯାଇ ଅଗସ୍ତି ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ। ଅଗସ୍ତି ଋଷି ପଚାରିଲେ, ପିଲାମାନେ, ସେ ଅସୁର କେଉଁଠି ରହୁଛନ୍ତି? ଅନ୍ୟ ସବୁ ଋଷି ଦେବତା ମାନେ କହିଲେ, ସେଇ ଦୁଇ ଜଣ ଅସୁର ସମୁଦ୍ର ପାଣି ଭିତରେ ଲୁଚି ରହୁଛନ୍ତି। ତେଣୁ ହେ ଋଷିବର, ସମୁଦ୍ର ଭିତରେ ତାକୁ କିଏ ମାରିବ? ଋଷି ଅଗସ୍ତି କହିଲେ, ହେ ଋଷିମାନେ, ଚିନ୍ତା କର ନାହିଁ। ସେ ଯୋଉ ଦୁଇ ଅସୁର ମୃତ୍ୟୁ ବରଣ କରିବେ ନିଶ୍ଚୟ, ଆଉ ଏ ପୃଥିବୀ ଶାନ୍ତ ହୋଇବ। ଏହା କହି ଋଷି ଅଗସ୍ତି ସାତଟା ସମୁଦ୍ରକୁ ହାତ ପାପୁଲିରେ ଧରି ଚଳୁ କରିଦେଇଥିଲେ। ଆଉ ଚଳୁ କରିଦେବା ପରେ ସମୁଦ୍ର ପାଣି ଶୁଖି ଯାଇଥିଲା। ଇଲ୍ୱଳ ଆଉ ବାତାପି ଦୁଇ ଅସୁର ସମୁଦ୍ରରୁ ବାହାରିଲେ ଏବଂ ମୃତ୍ୟୁବରଣ କରିଥିଲେ। ପୃଥିବୀ ଶାନ୍ତ ହୋଇଥିଲା। ଏହା ହିଁ ଥିଲା ଋଷି ଅଗସ୍ତିଙ୍କ ଜନ୍ମ ବୃତ୍ତାନ୍ତ କଥା। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।